କଂଗ୍ରେସର ପିଛା ଛାଡୁନି କନ୍ଦଳ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ପ୍ରଦୀପ ମାଝୀ ଓ ଭକ୍ତ ଦାସ। ଦଳୀୟ ସ୍ଥିତି ଓ ସଂଗଠନ ମଜବୁତ କରିବା ନେଇ ଆଲୋଚନା। କଂଗ୍ରେସରେ ଥିଲି ଓ ରହିବି କହିଲେ ପ୍ରଦୀପ। ଏପଟେ ବିଧାୟକ ମହମ୍ମଦ ମୋକିମଙ୍କ ଘରେ ନିରଞ୍ଜନ ବିରୋଧୀ ମେଳି, ସାମିଲ ହେଲେ ବରିଷ୍ଠ ଓ ଯୁବ ନେତା। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ। ଲଗାତାର ସଂକ୍ରମଣ କମୁଥିଲେ ବି ଚିନ୍ତାଜନକ ସ୍ଥିତିରେ ପଜିଟିଭ ହାର। ସେପଟେ ଡବଲ ଡୋଜ୍ ଟିକା ନେଲା ପରେ ବି ସଂକ୍ରମିତ ହେଉଛନ୍ତି ଲୋକେ। ପାର୍ବଣରେ ଢିଲା ନ ହୋଇ ଅଧିକ ସତର୍କ ଓ ସଚେତନ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଜଳକର ଫାଙ୍କୁଛନ୍ତି ବଡ଼ ବଡ଼ ଶିଳ୍ପ ସଂସ୍ଥା। ସୁନ୍ଦରଗଡ଼ ଜିଲ୍ଲାର 30ରୁ ଅଧିକ ଶିଳ୍ପ ଉପରେ କୋଟି କୋଟି ଟଙ୍କାର ଜଳକର ବାକି। ଆଇଟିଆର୍ ତଥ୍ୟ, ଆରଟିଆଇର ତଥ୍ୟ, 2021 ମାର୍ଚ୍ଚ ମାସ ସୁଦ୍ଧା ବାକି ପଡ଼ିଛି ପେନାଲ୍ଟି ସହିତ 241 କୋଟିରୁ ଅଧିକ ଟଙ୍କା। ପେନାଲ୍ଟି ଅଧିକ ଥିବା ଦର୍ଶାଇଲେ ଶିଳ୍ପପତି। ଜଳସମ୍ପଦ ଯନ୍ତ୍ରୀଙ୍କ ସୂଚନା, ଆଦାୟ ପାଇଁ ନିଆଯାଉଛି ପଦକ୍ଷେପ। ଭୁବନେଶ୍ୱରରେ ଦାଦାବଟି ଓ ଛିନତାଇକୁ ନେଇ ବୁଲିଲା ଖଣ୍ଡା। ଲୁଟେରାଙ୍କ ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ଲକ୍ଷ୍ମୀସାଗର ଥାନା ଓସ୍କାର ସିଟିରେ ଦାଦାବଟିକୁ କେନ୍ଦ୍ର କରି ଦୁଇ ବାର କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ସେପଟେ ପାର୍ବଣରେ ଅପରାଧ ରୋକିବାକୁ ଡିସିପିଙ୍କ ସମୀକ୍ଷା ବୈଠକ। ଭୁବନେଶ୍ୱର ଧଉଳି ପାହାଡ଼ରେ ସ୍ତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣା। 52 ଦିନ ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୁଲିସ। ଗୁଜରାଟରୁ ପାପୁନି ରାଉତକୁ ଗିରଫ କଲା ଧଉଳି ପୁଲିସ। ସ୍ତ୍ରୀର ଅଧିକାର ଓ ଶାଶୁଘରକୁ ଯିବାକୁ ଜିଦ୍ କରିବାରୁ ଏସିଡ୍ ବୋତଲରେ ନିଆଁ ଲଗାଇ ଆକ୍ରମଣ କରିଥିଲା ପାପୁନି। ଚିନ୍ତା ବଢ଼ାଉଛି ପ୍ରଦୂଷଣ ସମସ୍ୟା। ପ୍ରତିକାର ପାଇଁ ବିଦ୍ୟୁତ ବ୍ୟାଟେରୀ ଗାଡ଼ିକୁ ପ୍ରାଧାନ୍ୟ ଦେଲା ବିଏମ୍ସି। ଭୁବନେଶ୍ୱର ବିଭିନ୍ନ ଛକରେ ରହିବ ଚାର୍ଜିଂ ପଏଣ୍ଟ। ଡିସେମ୍ବର ସୁଦ୍ଧା ଏକାଧିକ ଇ ଚାର୍ଜିଂ ସେଣ୍ଟର ପ୍ରତିଷ୍ଠା ପାଇଁ ଯୋଜନା। ବିଦ୍ୟୁତରେ ଚାଲିବ ଆବର୍ଜନା ସଂଗ୍ରହ ଗାଡ଼ି ଓ ବସ୍। ବିଭିନ୍ନ ମହଲରୁ ସ୍ୱାଗତ। ପୁଣି ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ଫିଟନେସ୍ ଓ ପରମିଟ୍ ଅବଧି। ସେପ୍ଟେମ୍ବର 30 ପରିବର୍ତ୍ତେ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି। ପାଖ ଆରଟିଓରେ ସ୍ଲଟ୍ ନ ପାଇଲେ ଅନ୍ୟତ୍ର ସ୍ଲଟ୍ ବୁକ୍ କରିପାରିବେ ଗାଡ଼ି ମାଲିକ। ସେପଟେ ହାଇୱେ ପାଟ୍ରୋଲିଂ ସତ୍ତ୍ୱେ ବଢ଼ୁଛି ସଡ଼କ ଦୁର୍ଘଟଣା। ପ୍ରତି 100ଟି ଦୁର୍ଘଟଣାରେ 48 ଜଣଙ୍କ ମୃତ୍ୟୁ। ନିଶା କବଳରେ ଯୁବପିଢ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର ରାକେଟ୍ ସକ୍ରିୟ। ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 1 କୋଟି 9 ଲକ୍ଷ ଟଙ୍କାର ଧଳା ଜହର ଜବତ। ଭୁବନେଶ୍ୱର, ଜଳେଶ୍ୱର, ଯାଜପୁର, ପାରାଦୀପ ଓ ଢେଙ୍କାନାଳରୁ 1 କିଲୋ 162 ଗ୍ରାମର ଜହର ଜବତ।